ପିଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଗତ 3 ତାରିଖରେ ହୋଇଥିବା ରେଶମ ସହର ବ୍ରହ୍ମପୁର ସହରରେ ଏକ ଲୋମହର୍ଷଣକାରୀ ନାବାଳିକା ତଥା ଯୁକ୍ତ 2 ଛାତ୍ରୀଙ୍କୁ ଗଣ ବଳାତ୍କାର କରିଥିବା ଅଭିଯୋଗରେ ଅନ୍ୟ 2 ଜଣଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବିଜେପି ମହିଳା ମୋର୍ଚ୍ଚା ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ ନାବାଳିକା ତାଙ୍କର ଅନ୍ୟ ଜଣ ସହପାଠୀଙ୍କ ସହ ବୁଲିବାକୁ ଯାଇଥିଲେ। ସହରର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ବେଳେ ତାଙ୍କୁ ପରିଚିତ ଜଣେ ଯୁବକ ନିଜ ରୁମ୍କୁ ଡାକିଥିଲେ। ପରେ ଯୁବକଙ୍କ ଜଣକ ନାବାଳିକାଙ୍କୁ ମୃଦୁ ପାନୀୟରେ ନିଶା ଦେଇ କହିଥିଲେ ଯେ ମୁଁ ମୋର ମାଆଙ୍କୁ ଡାକିବାକୁ ଯାଉଛି, ତମେ ଏଠାରେ ବସ। ଏହାପରେ ସେ ଅନ୍ୟ ସାଙ୍ଗମାନଙ୍କୁ ନିଜ ରୁମ୍କୁ ଡାକିଥିଲେ। ମୃଦୁ ପାନୀୟ ପିଇବା ପରେ ଛାତ୍ରୀ ଜଣକ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଜଣେ ପରେ ଜଣେ ଯୁବକ ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ତାଙ୍କୁ ଘଟଣା ବିଷୟରେ କାହାକୁ କହିଲେ ତତେ ଜୀବନକୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଏହାପରେ ଘଟଣା ସମ୍ପର୍କରେ ପରିବାରବର୍ଗକୁ କହିଥିଲେ। ଗତ 5 ତାରିଖ ଦିନ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ପୀଡ଼ିତ ଜଣକ 7 ଜଣଙ୍କ ନାମରେ ଅଭିଯୋଗ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିନଥିବା ନେଇ ଏହାର ପ୍ରତିବାଦ କରି ବିଜେପି ମହିଳା ମୋର୍ଚ୍ଚାର ବହୁ ସଦସ୍ୟ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ବହୁ ସମୟ ଧରି ବସିବା ପରେ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ପି କହିଥିଲେ ଯେ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଅନ୍ୟ କେହି ରହିଥିବେ ତାହେଲେ ଗିରଫ କରାଯିବ। ପୋଲିସ ଘଟଣାର ତଦନ୍ତ କରୁଛି। ଏଥିରେ ଯାହାର ସମ୍ପୃକ୍ତି ରହିଥିବ ତାହା କାହାରିକୁ ଛଡ଼ା ହେବ ନାହିଁ।
ବିଜେପିର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ, ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଗଞ୍ଜାମ ଜିଲ୍ଲାର ପ୍ରେସିଡେଣ୍ଟ ତାଙ୍କର ଟିମ୍ ଧରିକି ଆସିକି ମୋ ସାଙ୍ଗେ ଦେଖା କରିଥିଲେ ଏବଂ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଯେଉଁ ଘଟଣା ଘଟିଛି, ଯେଉଁ ନାବାଳିକା ଉପରେ ଯେଉଁ ଦୁଷ୍କର୍ମ ହେଇଛି, ତ ବର୍ତ୍ତମାନ ଆମେ ତା'ର 5 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି। ଆଉ ଆମେ 2 3 ଜଣଙ୍କୁ ରଖି ପଚରା ଉଚରା କରୁଛୁ କି ଆଉ କାହାର ଫର୍ଦର ଇନଭଲଭମେଣ୍ଟ ଅଛି କି ବୋଲି। କିନ୍ତୁ ଯାହା ଭିକ୍ଟିମ୍ର ବୟାନ ଆଉ ତା'ର ଏଫଆଇଆର୍ରେ ଯାହା ସେ ଲେଖିକି ଦେଇଛନ୍ତି ଏବଂ ମାଜିଷ୍ଟ୍ରେଟ୍ ପାଖରେ ଯାହା ବୟାନ, ସେ ଅନୁସାରେ ଆମେ ତଦନ୍ତକୁ ଆଗକୁ ନେଉଛୁ। ଏବଂ ତାଙ୍କର ମୁଖ୍ୟ ଦାବି ଥିଲା ଯେ କିଛି ଏଥିରେ ରାଜନୀତି ନ ପଶୁ ଏବଂ ପଲିଟିକାଲ ଇନଭଲଭମେଣ୍ଟ ନ ଆସୁ ଏବଂ କିଛି ପ୍ରେସର ନ ଆସୁ। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଥିରେ ଏମିତି ଯେଉଁ ନିନ୍ଦନୀୟ ଘଟଣାରେ କୌଣସି ପ୍ରକାରର ପ୍ରେସର ପୋଲିସ ଉପରେ ନାହିଁ ଏବଂ ଆମେ ନିରପେକ୍ଷ ତଦନ୍ତ କରୁଛୁ। ସବୁ ଜିନିଷ ଯେଉଁଟା ଆପଣଙ୍କର ଏଭିଡେନ୍ସ ପାଇଁ ଦରକାର, ସେଇଟା ସବୁ କରାଯାଉଛି। ତେଣୁ ଯଦି ଆଉ କାହାର ଫର୍ଦର ଇନଭଲଭମେଣ୍ଟ ଥିବ, ତେଣୁ ଆମେ ତାଙ୍କୁ ବି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସେମାନେ ଅଭିଯୁକ୍ତର ନାଁ କାଲି ବଦଳା ଦେଇଦେଇଛି, କିଛି କ'ଣ ପାଣିଗ୍ରାହୀ, ସନ୍ଦୀପ ପାଣିଗ୍ରାହୀ ପାଖରେ ଗୌର।
ନା, ସେଇଟା ସେ ଆପଣଙ୍କୁ ମୁଁ କହିବି ଯେ ବର୍ତ୍ତମାନ ଯେତେବେଳେ ମୋ ପାଖକୁ ଚିଠିଟା ଆସିଥିଲା, ସେତେବେଳେ ଆମେ ଯେତେବେଳେ ଯେଉଁ ବ୍ରିଫ୍ଟା ଆସିଥିଲା, ସେ ବ୍ରିଫ୍ରେ ଆପଣଙ୍କର ଝିଅକୁ ପଚାରିକି ଆମେ ତାକୁ ଫାଇନାଲ୍ କରୁଥିଲୁ। ତେଣୁ ସେ ବ୍ରିଫ୍ଟା ଆଗରୁ ସେମାନେ ପଠାଇ ଦେଇଥିଲେ ଏବଂ ତାପରେ ଯିଏ ଯାହାର ଇନଭଲଭମେଣ୍ଟ ଅଛି ତା ନାଁ ରଖାହେଇଛି ଏବଂ ସେ ଯେଉଁ ଯାହା ନାଁ ବି ଥିଲା, ସେ ବି ଆମ ପାଖରେ ଏବେ ଅଛି। ଆମେ ତା'ର ଇନଭଲଭମେଣ୍ଟଟା ଆମେ ଭେରିଫାଇ କରୁଛୁ। ଭେରିଫାଇ କଲେ ଯଦି କିଛି ମିଳିବ, ତାହେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ।
ଆଜିର ଏହି ଧାରଣାରେ ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଗ ଦେଇଥିବା ସହ ଜିଲ୍ଲା ମହିଳା ସଭାନେତ୍ରୀ ଅନୁଜା ନନ୍ଦ ବିଶ୍ୱାଳ, ରତ୍ନଗର୍ଭା ସରସ୍ୱତୀ ଦେବୀ, ନିବେଦିତା ପାଢ଼ୀ, ମନିତା ଦାସ, ବର୍ଷା ବିଦୁସ୍ମିତା, ମଧୁସ୍ମିତା ଠାକୁର, କାଜଲ ପାତ୍ର, ମମତା ରଣା, ସ୍ୱର୍ଣ୍ଣକାନ୍ତି ପାଢ଼ୀଙ୍କ ସହ 200ରୁ ଅଧିକ ମହିଳା ପୀଡ଼ିତା ନାବାଳିକା ଏବଂ ତାଙ୍କ ପରିବାର ବର୍ଗଙ୍କୁ ନ୍ୟାଯ୍ୟ ଦାବି ଓ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି ନେଇ ଏସ୍ପି ଅଫିସ ସମ୍ମୁଖରେ ଦୀର୍ଘ ସମୟ ଧରି ବସି ରହିଥିଲେ। 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଗିରଫ ଏବଂ ଉପଯୁକ୍ତ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଧାରଣା ନିବୃତ୍ତି ରହିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁଣି ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।